ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରାଉତ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ନିଦା ସିଲିଣ୍ଡର ପଢ଼ିଥିଲେ, ଯେଉଁଟାକି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଜରୁରୀ ବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ ନିଦା ସିଲିଣ୍ଡର ତ ପଢ଼ିଲେ, କେଉଁରା ତା ଏକ୍ଜାମ୍ପଲ୍ ଥିଲା? ଧର ଚକ୍ ଥିଲା, ମାର୍କର ଥିଲା, ହେମସ୍ତାପୁଆ, ଏଇଭଳିଆ ସବୁ ଏକ୍ଜାମ୍ପଲ୍ ଥିଲା, ରୋଲ୍ ବାଡ଼ି। ତାହେଲେ ଏଠି ଫମ୍ପା ସିଲିଣ୍ଡର କହିଲେ କେଉଁରା ଏକ୍ଜାମ୍ପଲ୍ ନା ପାଇପ୍ ଗୁଡ଼ାକ। କେଉଁରା? ପାଇପ୍, ପେନ୍, ଏସବୁ ଫମ୍ପା ସିଲିଣ୍ଡରର ଏକ୍ଜାମ୍ପଲ୍। ଯେକୌଣସି ପାଇପ୍ ହଉ, ସିଏ କାଷ୍ଟ ଆଇରନ୍ CI pipe ହଉ ବା ଗାଲଭାନାଇଜେସନ୍ GI pipe ହଉ କି ପ୍ଲାଷ୍ଟିକ୍ ପାଇପ୍ ହଉ କି PVC pipe ହଉ, ସେଇଗୁଡ଼ା ସବୁ ହେଉଛି କ'ଣ ଗୋଟେ ଗୋଟେ ଫମ୍ପା ସିଲିଣ୍ଡର। ଏଇ ଫମ୍ପା ସିଲିଣ୍ଡର ଆମେ କେତେ ମେଟେରିଆଲ୍ ଲାଗିବ ଗୋଟେ ପାଇପ୍ ତିଆରି କଲେ, ସେ ବିଷୟରେ ଆମକୁ ଧାରଣା ଦିଏ। ଏଇ ପାଇପ୍ରେ କେତେ ପାଣି ଯିବ ଘଣ୍ଟା ପ୍ରତି କି ମିନିଟ୍ ପ୍ରତି କି ସେକେଣ୍ଡ ପ୍ରତି, ସେଇଟା ବି ଆମେ ହିସାବ କରିପାରିବା। ତେଣୁ ଫମ୍ପା ସିଲିଣ୍ଡର ହେଲା ତା ଆଧାର ଏକ ରିଙ୍ଗ ବା ବଳୟ। ବଳୟର କ୍ଷେତ୍ରଫଳ ହେଲା pi whole into pi r, pi into ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ r square। Pi whole into ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ହେଉଛି କାହାର? ବଳୟର କ୍ଷେତ୍ରଫଳ। ତାହେଲେ ଫମ୍ପା ସିଲିଣ୍ଡର ଆୟତନ ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ହେଲା ପାଏ ବଡ଼ ସ୍କୋୟାର ମାଇନସ୍ ଛୋଟ ସ୍କୋୟାର, ଯେଉଁଟା କ'ଣ ବଳୟ ବା ରିଙ୍ଗ ତାକୁ କହନ୍ତି, ଇଣ୍ଟୁ ଉଚ୍ଚତା ହେଲା ଏଚ୍। ଫମ୍ପା ସିଲିଣ୍ଡର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ହେଲା 2 ପାଏ ହୋଲ୍ ଇଣ୍ଟୁ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହୋଲ୍ ଇଣ୍ଟୁ ଏଚ୍। ଫେର୍ ଫମ୍ପା ସିଲିଣ୍ଡର ସମପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ ଟୁ ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱପୃଷ୍ଠ ହେଲା କ'ଣ? 2 ପାଏ ହୋଲ୍ ଇଣ୍ଟୁ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହୋଲ୍ ଇଣ୍ଟୁ ଏଚ୍ ପ୍ଲସ୍ ଭୂମିର କ୍ଷେତ୍ରଫଳ 2 ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ r square। 2 pi equal to 2 pi ବଡ଼ ଆର୍ ପ୍ଲସ୍ ଛୋଟ r into h plus 2 pi whole into ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ହୋଲ୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍। ଯେଉଁ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରକୁ ଆମେ ଭାଙ୍ଗି ଦେଇପାରିବା, କ'ଣ କରିପାରିବା? ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ର। ତାହେଲେ ଏଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ମୂଲ୍ୟ ହେଲା କ'ଣ? A square minus b square ସୂତ୍ର a plus b into a minus b। ତାହେଲେ ଟୁ ପାଇ ଯଦି ଆମେ ଏଇଠୁ ଆର୍ ପ୍ଲସ୍ ଆର୍, ଏଠି ଆର୍ ପ୍ଲସ୍ ଆର୍ ତା କମନ୍ ନେଇ ଆସିବା, ବଳିବ କେତେ ଏଠି ନା ଏଚ୍ ବଳିବ। ଏଠି ବଳିବ କ'ଣ? ବଡ଼ ଆର୍ ମାଇନସ୍ ଛୋଟ ଆର୍। ସେଇ ବଡ଼ ଆର୍ ମାଇନସ୍ ଛୋଟ ଆର୍କୁ ଆମେ ନେଇଯିବା, କ'ଣ ନେଇଯିବା? ଟି। କ'ଣ ନେଇଯିବା? ଟି। ଏଇଟା କ'ଣ? ଏଚ୍ ପ୍ଲସ୍ ଟି ହେଇଯିବ, ଏଚ୍ ପ୍ଲସ୍ ଟି ହେଇଯିବ। ଟିର ମୂଲ୍ୟ କ'ଣ? ବଡ଼ ଆର୍ ମାଇନସ୍ ଛୋଟ ଆର୍, ବଡ଼ ଆର୍ ମାଇନସ୍ ଛୋଟ ଆର୍। ତାହେଲେ ପ୍ରୋବ୍ଲେମ୍ କରିଦେବା, 15 ନମ୍ବର କୋଶ୍ଚିନ୍ କଲେ ଜାଣିପାରିବା କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 15। ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡର ବହି ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର, ଏହାର ସମପୃଷ୍ଠ 748 ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଗୋଟିଏ ଦୁଇ ପାଖ ଖୋଲା ଥିବା ଫମ୍ପା ସିଲିଣ୍ଡର ବହି ବ୍ୟାସାର୍ଦ୍ଧ 5 ମିଟର, 5 ମିଟର, ଏହାର ଉଚ୍ଚତା 14 ମିଟର, 14 ମିଟର। ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କୋଶ୍ଚିନ୍ଟା ବୁଝିବେ ଫାଷ୍ଟ। ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର। ଏହାର ଉଚ୍ଚତା କେତେ? 14 ମିଟର ହେଲେ ଏହାର ସମଗ୍ର 748 ବର୍ଗ ମିଟର ହେଲେ ଏହାର ଅନ୍ତର୍ବ୍ୟାସାର୍ଦ୍ଧ କେତେ? କ'ଣ ଦେଇଛି? ଆନ୍ସର ଲେଖିଦେଲେ ଚଳିବ, ସଲ୍ୟୁସନ୍ ଲେଖିଦେଲେ ଚଳିବ ବା ଉତ୍ତର ଲେଖିଦେଲେ ଚଳିବ। ଏଇଟା ଗୋଟେ ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର। ତାହେଲେ ବହିର୍ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ବହିର୍ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ଦେଇଛି 5 ମିଟର। ସେମିତି ଅନ୍ତର୍ବ୍ୟାସାର୍ଦ୍ଧ ଛୋଟ ଆର୍, ଛୋଟ ଆର୍। ଆମକୁ କହିଛି ଏଇଟା କେତେ ବାହାର କରିବାକୁ କହିଛି, କେତେ ମିଟର ବୋଲି ବାହାର କର। ସେମିତି ଫାଷ୍ଟ ଆମେ କ'ଣ ବାହାର କରିବା ନା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳର ସୂତ୍ର ହେଉଛି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to କ'ଣ ଲେଖିବା? ଏଇଟା ଲେଖିଦେବା 2 ପାଇ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇଣ୍ଟୁ ଏଚ୍ ପ୍ଲସ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍। ଏତିକି ମୂଲ୍ୟ କେତେ ଦେଇଛି ନା 748, 748 ବର୍ଗ ମିଟର। ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି, ଏଚ୍ ର ମୂଲ୍ୟ ଦେଇଛି 14 ମିଟର, 14 ମିଟର। ତାମାନେ ଏଠି ଆମେ ଭ୍ୟାଲୁ ପକେଇ ଦେଖିବା, ବାହାର କରିବା ଛୋଟ ଆର୍ କେତେ ବାହାରିବ। ଟୁକୁ ଟୁ, ଇଏ ହେଲା କେତେ? 22 7, 22 7। ତାପରେ କ'ଣ କରିବା? ବଡ଼ର ମୂଲ୍ୟ କେତେ ଦେଇଛି? 5 ପ୍ଲସ୍ ଛୋଟ ଆର୍, ଆମେ ତ ଜାଣିନି ଛୋଟ ଆର୍ କେତେ। ଏଚ୍ ହେଲା 14 ପ୍ଲସ୍ ବଡ଼ ଆର୍ ହେଲା 5 ମାଇନସ୍ ଛୋଟ ଆର୍ is equal to 748। ଏଇଟା କ'ଣ ପ୍ରଶ୍ନାନୁସାରେ ଏଇଟା ଲେଖିଦେବା, ଆକର୍ଡିଂ ଟୁ କୋଶ୍ଚିନ୍। ତାହେଲେ ଏଠି କ'ଣ ଦେଇଛି? ଏଇ ଯେଉଁ 2 ଇଣ୍ଟୁ 22 7, ତାକୁ ସେ ନେଇ ଗୁଣି ଆଣିଦେବା, ଆଉ ଯେଉଁଟା ହରା ହରଦେବା। 5 ପ୍ଲସ୍ ଛୋଟ ଆର୍ ଇଣ୍ଟୁ 14ରେ 5 ମିଶିଲେ 19 ମାଇନସ୍ ଛୋଟ ଆର୍ is equal to 748 ଗୁଣନ 7 ବାଇ 2 ଗୁଣନ 22। ଫାଷ୍ଟ ଆମେ ଯଦି 2ରେ କାଟିବା, 2 3 6, 2 ସତା 14, 2 ଚଉ 8। ଆଉ ଯଦି ଆମେ 374 ଗୁଣନ 7 ବାଇ 22, 11 କାଟିଲେ 11 3 33, 11 ଚଉ 44, 11 ଦୁନି 11 କେତେ? 22। 34 ଦୁଇରେ କାଟିଲେ କେତେ ହେବ? 17 ଦୁନେ 34, ତାହେଲେ 17 ସତା 119, 119। ତାମାନେ ଆମେ ବାହାର କରିବା 5 ପ୍ଲସ୍ ଆର୍ ଆକୁ ଗୁଣିଦେବା, ଦେଖିବା ଗୁଣି କେତେ ହେଉଛି। 19 ପଞ୍ଚା କେତେ? 95 ପ୍ଲସ୍ 19 50 95। ଏଇଟା ହେଲା କେତେ? 5 ଆର୍, ଏଇଟା ହେଲା 19 ଆର୍, ଆର୍ ସ୍କୋୟାର ହେଲା କେତେ? 119।
ତାପରେ କ'ଣ କରିବା? 95କୁ 95 ଥାଉ। ଇଏ ହେଲା କେତେ? 19 ଆରରୁ 5 ଆର୍ ପଳେଇଲା, ଆଉ 14 ଆର୍ ରହିଲା। ମାଇନସ୍ ଆର୍ ସ୍କୋୟାର ହେଲା 119। ଅର୍ଥାତ୍ ଆର୍ ସ୍କୋୟାର ପ୍ଲସ୍ କରିବାକୁ ପଡ଼ିବ। ଆର୍ ସ୍କୋୟାର ମାଇନସ୍ 14 ଆର୍ ପ୍ଲସ୍ 119 ମାଇନସ୍ 95 is equal to 0। ଅର୍ଥାତ୍ ଏ ଇକ୍ୱେସନ୍ କେତେ ହେଲା? ଆର୍ ସ୍କୋୟାର ମାଇନସ୍ 14 ଆର୍, 95 ଯିବ 119, 9 5 ଗଲେ କେତେ? 4, 11 9 ଗଲେ 2, 24 ଇଏ is equal 0 ହେଇଗଲା। ମାନେ ଆର୍ ସ୍କୋୟାର ମାଇନସ୍ 14 ଆର୍ ପ୍ଲସ୍ 24 is equal 0। କାହାକୁ କାହାକୁ ଗୁଣିଲେ 24, ମିଶେଇଲେ ଫେର 14। 6 ଚଉ 24, 6 6 10। ତାହେଲେ ଆମେ କ'ଣ କରିବା? କାହାକୁ କାହାକୁ ଗୁଣିଲେ 24, ମିଶେଇଲେ ଫେର 14 ବାହାର କରିବା। ତାହେଲେ 12 କେତେ? 12, 12 ଦୁନେ 24, 12 ଦୁଇ ମିଶିଲେ 14। ପକେଇଦେବା। ଆର୍ ସ୍କୋୟାର ମାଇନସ୍ 12 ଆର୍ ମାଇନସ୍ 2 ଆର୍, 12 ଦୁଇ 14, 12 ଦୁନେ 24 is equal 0। ତାହେଲେ ଆର୍ କମନ୍ ନେଲେ ଆର୍ ମାଇନସ୍ 12, ଏଠି ମାଇନସ୍ 2 କମନ୍ ନେଲେ ଆର୍ ମାଇନସ୍ 12 is equal 0। ତାମାନେ ଆର୍ ମାଇନସ୍ 12 କମନ୍ ନେଇଗଲେ ଇଏ ରହିବ ଆର୍ ମାଇନସ୍ 2 is equal 0। ତାହେଲେ ଆର୍ ମାଇନସ୍ 12 is equal 0, R minus 2 is equal to 0। ତାହେଲେ ଆର୍ is equal to 12 or R is equal to 2। ଯେହେତୁ ବଡ଼ ଆର୍ 5 ଦେଇଛି, ଛୋଟ ଆର୍ ଆଉ କ'ଣ 12 ହେଇପାରିବ? ଛୋଟ ଆର୍ କେତେ ହେବ? 2। ଅର୍ଥାତ୍ ଅନ୍ତଃବ୍ୟାସାର୍ଦ୍ଧ 2 ମିଟର, 2 ମିଟର। ତାହେଲେ ଅନ୍ତଃବ୍ୟାସାର୍ଦ୍ଧ କେତେ ହେଲା ନା 2 ମିଟର ହେଲା। କେତେ ମିଟର? 2 ମିଟର। ତାପର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।